Hello friends, welcome to my channel. Friends, ଆଜି ଆମେ ଜାଣିବା ଯଦି କେହି ଆପଣମାନଙ୍କୁ ବାରମ୍ବାର ଦୁଃଖ ଦେଉଛି ବା ଅପମାନ କରୁଛି, ତାହେଲେ ଆପଣମାନେ କ'ଣ କରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ପ୍ରଚଳିତ ପ୍ରସଙ୍ଗ ମଧ୍ୟରୁ ଏମିତି ଏକ ପ୍ରସଙ୍ଗ ଅଛି ଯେଉଁଥିରେ ଜଣେ ବ୍ୟକ୍ତି ବୁଦ୍ଧଙ୍କୁ ବହୁତ ଅପମାନ କରିଥିଲା। ଫ୍ରେଣ୍ଡସ୍, ବୁଦ୍ଧଙ୍କର ଏହି ପ୍ରସଙ୍ଗରୁ ଆମ ଜୀବନକୁ ଏକ ଭଲ ଶିକ୍ଷା ମିଳିବ। ପ୍ରସଙ୍ଗ ଅନୁସାରେ ଥରେ ମହାତ୍ମା ବୁଦ୍ଧ ଏକ ଗ୍ରାମରେ କିଛି ଲୋକଙ୍କୁ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଏକ ପ୍ରକାରର ଅଗ୍ନି ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜେ ଜଳିଥାଏ ଏବଂ ଅନ୍ୟକୁ ମଧ୍ୟ ଜଳାଇଥାଏ। କ୍ରୋଧରେ ବ୍ୟକ୍ତି ଅନ୍ୟକୁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରେ, କିନ୍ତୁ ସେହି ଅବସ୍ଥାରେ ସେହି ବ୍ୟକ୍ତି ଅନ୍ୟଠାରୁ ଅଧିକ ଚିନ୍ତାରେ ରହିଥାଏ। ଗୌତମ ବୁଦ୍ଧଙ୍କର ଏହି କଥାକୁ ସଭାରେ ବସିଥିବା ଏକ କ୍ରୋଧୀ ବ୍ୟକ୍ତି ଶୁଣୁଥିଲା। କ୍ରୋଧ ଉପରେ କୁହାଯାଉଥିବା କଥା ତାକୁ ଆଦୌ ବି ଭଲ ଲାଗିଲା ନାହିଁ। ସେ ରାଗି ଯାଇ ବୁଦ୍ଧଙ୍କୁ କହିଲା କି ବୁଦ୍ଧ ବହୁତ ବଡ଼ ବଡ଼ କଥା କହୁଛନ୍ତି। ସେ ଯେଉଁ କଥା କହୁଛନ୍ତି ତାହା ପ୍ରଥମେ ନିଜେ ପାଳନ କରିବା ଉଚିତ। ଏହିପରି କଥା କହିବାକୁ ତାଙ୍କୁ ଲାଜ ଲାଗୁନି? ବ୍ୟକ୍ତିର ଏହିସବୁ କଥା ଶୁଣି ମହାତ୍ମା ବୁଦ୍ଧ ଶାନ୍ତ ରହିଲେ। ବୁଦ୍ଧଙ୍କର ଶାନ୍ତ ହେବା ଦେଖି ସେହି ବ୍ୟକ୍ତିକୁ ଆହୁରି ଅଧିକ କ୍ରୋଧ ଲାଗିଲା। ସେ ରାଗି ଯାଇ ବୁଦ୍ଧଙ୍କ ମୁହଁକୁ ଥୁପି କଲା। ବୁଦ୍ଧ ନିଜ ମୁହଁକୁ ପୋଛିଲେ ଏବଂ କହିଲେ, ତୁମକୁ ଯଦି ଆଉ କିଛି କହିବାର ଅଛି ତ କୁହ। ସେ କହିଲା, ମୁଁ କିଛି କହୁଛି। ତ ବୁଦ୍ଧ କହିଲେ, ତମର ଏହି ପ୍ରକାରର ବ୍ୟବହାର ତମ ରାଗର ଅଭିବ୍ୟକ୍ତ ଅଟେ। ଏହାପରେ ସେହି ବ୍ୟକ୍ତି ବୁଦ୍ଧଙ୍କୁ ଆହୁରି କେତେ କ'ଣ କହିଲା। ତାପରେ ସେଠାରୁ ଚାଲିଗଲା। ତାପରେ ସେହି ସଭାଟି ସେଠାରେ ସମାପ୍ତ ମଧ୍ୟ ହୋଇଗଲା। ବୁଦ୍ଧ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। ସକାଳେ ଯେତେବେଳେ ସେହି ବ୍ୟକ୍ତିର ରାଗ ଶାନ୍ତ ହେଲା, ତାକୁ ବହୁତ ପଶ୍ଚାତାପ ହେଲା ଆଉ ସେ ବୁଦ୍ଧଙ୍କୁ ବହୁତ ଖୋଜିଲା। ଯେତେବେଳେ ସେ ବୁଦ୍ଧଙ୍କୁ ପାଇଲା ନାହିଁ, ସେ ଅନ୍ୟ ଏକ ଗ୍ରାମକୁ ଯାଇ ବୁଦ୍ଧଙ୍କୁ ଖୋଜିବା ପାଇଁ ଗଲା। ଯେଉଁଠି ଯାଇ ଦେଖିଲା ବୁଦ୍ଧ ପ୍ରବଚନ ଦେଉଛନ୍ତି। ବ୍ୟକ୍ତି ଜଣକ ବୁଦ୍ଧଙ୍କ ପାଖକୁ ଗଲା ଏବଂ ବୁଦ୍ଧଙ୍କ ଚରଣ ଧରି କହିଲା, ମୋତେ କ୍ଷମା କରି ଦିଅନ୍ତୁ, ମୁଁ କାଲି ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ବୁଦ୍ଧ ତାଙ୍କୁ ପଚାରିଲେ, ଆପଣ କିଏ? ଏହି କଥା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ଆପଣ ମୋତେ କେମିତି ଭୁଲି ପାରିବେ? ମୁଁ ତ ସେହି ଦୁଷ୍ଟ ମଣିଷ ଅଟେ ଯିଏ କାଲି ଆପଣଙ୍କ ଉପରେ ଥୁପି କରିଥିଲା ଆଉ ମଧ୍ୟ ଆପଣଙ୍କୁ ବହୁତ ଅପମାନ କରିଥିଲା। ବୁଦ୍ଧ ହସିକି କହିଲେ, ମୁଁ ତ କାଲିର କଥା କାଲି ହିଁ ଛାଡ଼ିଦେଲି। ଖରାପ କଥା ଓ ଅପମାନକୁ ଯଦି ମନେ ରଖିବା ତ ଆମ ଜୀବନ ଓ ଆମ ଭବିଷ୍ୟତ ଖରାପ ହୋଇଯିବ। ଏହି କଥାରୁ ଆମେ ଶିଖିଲୁ, ଆମକୁ ଖରାପ ପରିସ୍ଥିତି ଆଉ ଖରାପ କାମ ସବୁକୁ ପଛରେ ଛାଡ଼ି ଆଗକୁ ବଢ଼େଇବା ଦରକାର। ଯେମିତି ବ୍ୟକ୍ତି କରିଥିବା ଅପମାନଜନକ ଶବ୍ଦକୁ ମନେ ରଖିବା ଦ୍ୱାରା କେବଳ ଆମକୁ ଦୁଃଖ ହିଁ ଦୁଃଖ ମିଳିବ। ଅର୍ଥାତ୍ ଖରାପ କଥାରୁ ଖରାପ ପ୍ରସଙ୍ଗ, ଖରାପ ଘଟଣା ଓ ଖରାପ ପରିସ୍ଥିତି ଏହି ସବୁକୁ ଛାଡ଼ି ଆଗକୁ ହିଁ ବଢ଼ିବା ହିଁ ଆମ ପାଇଁ ଭଲ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନଟି ଶୁଭମୟ ହେଉ।